ମୁଖା ତିଆରି ଦେଉଛି ରୋଜଗାର। ପିଢ଼ି ପରେ ପିଢ଼ି ତିଆରି କରିଆସୁଛନ୍ତି ମୁଖା। ମୁଖା ପ୍ରସ୍ତୁତି ପାଇଁ ଖୋର୍ଦ୍ଧା ଜିଲ୍ଲାର କରଡ଼ଗାଡ଼ିଆ ଗାଁରେ ରହିଛି ସ୍ୱତନ୍ତ୍ର ପରିଚୟ। ଗାଁର 10ରୁ 15 ପରିବାର ପିଢ଼ି ପରେ ପିଢ଼ି ଏହି ମୁଖା ପ୍ରସ୍ତୁତି କରିଆସୁଛନ୍ତି। ସେ କାଗଜ ହେଉ ଅବା କାଠ, ସବୁଥିରେ ମୁଖା ପ୍ରସ୍ତୁତିରେ ଏମାନେ ଧୁରନ୍ଧର। ରାଜ୍ୟର ବିଭିନ୍ନ ଅଞ୍ଚଳ ସହ ରାଜ୍ୟ ବାହାରକୁ ମଧ୍ୟ ଏମାନେ ସାମଗ୍ରୀ ପଠାଇଥାନ୍ତି। ହେଲେ କୋଭିଡ ସ୍ଥିତି ଏହି କାରିଗରମାନଙ୍କ ବେପାର ମାନ୍ଦା କରିଦେଇଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ରହିଛି କରଡ଼ଗାଡ଼ିଆ ଗାଁ। ମୁଖା କାରିଗର ଗାଁ ଭାବେ ରହିଛି ଏହି ଗାଁର ସ୍ୱତନ୍ତ୍ର ପରିଚୟ। ଗାଁର 10ରୁ 15 ପରିବାର ପିଢ଼ି ପରେ ପିଢ଼ି ଏହି ମୁଖା ପ୍ରସ୍ତୁତି କରିଆସୁଛନ୍ତି। ସେ କାଗଜ ହେଉ ଅବା କାଠ, ସବୁଥିରେ ମୁଖା ପ୍ରସ୍ତୁତିରେ ଏମାନେ ଧୁରନ୍ଧର। ଯାନି ଯାତ୍ରା ସବୁଠି ଖୋଜା ପଡ଼େ କରଡ଼ଗାଡ଼ିଆର ମୁଖା ଓ କାଗଜ ତିଆରି ଖେଳଣା ସବୁ। ଖାଲି ଏତିକି ନୁହେଁ, ଅନ୍ୟ ରାଜ୍ୟରୁ ବି ବେଳେବେଳେ ଅର୍ଡର ଆସିଥାଏ। ଗୋଟିଏ ମୁଖା ତିଆରି ପାଇଁ ଲାଗିଯାଏ 3ରୁ 5 ଦିନ।
କରଗାଡ଼ି ଆକ୍ଚୁଆଲି ଫେମସ୍ ଏଇଟା ଆକ୍ଚୁଆଲି, ବଟ୍ ସବୁ ଜିନିଷ ବି ଏଇଠି କାମ ହୁଏ, କାଠ, କାଗଜ, ମାଟି, ଏନିଥିଙ୍ଗ, ସିମେଣ୍ଟ, ପଥର, ଏନିଥିଙ୍ଗ ବି କାମ ହୁଏ ଏଇଠି। ଫେମସ୍ ହୁଏ ଏଇଟା କ'ଣ କରଗାଡ଼ିରେ ଏଇଟା ତ ଫେମସ୍ ଅଛି ଆଗରୁ ଅଲରେଡ଼ି। ମୁଖା ବି ବିଭିନ୍ନ ପ୍ରକାର ବି ମୁଖା ବି ଅଛି, ଫେମସ୍ ରହେ ଆଗରୁ ଅଛି ଏଇଟା। ଆଉ ଏଇଟା ତ ସବୁ ଜାଗାରେ ବି ସବୁ ଡିଷ୍ଟ୍ରିକ୍ଟରେ ଆସେ, ଏଇଟା ବି ସପ୍ଲାଏ ବି ହୁଏ, ମାର୍କେଟକୁ ଯାଏ, ଦିଲ୍ଲୀ, ବମ୍ବେ। 10-15 ଘର ବି କାମ କରୁଛନ୍ତି, ବଟ୍ ଏବେ ତ କମିଗଲେଣି, କିଛି କିଛି ଲୋକ କମି ଯାଇଛନ୍ତି। ଆଉ ଯାହା ଏଠି 4-5 ଜଣ ଲୋକ ଏଇଠି କାମ କରୁଛନ୍ତି, ପରିବାର କାମ କରୁଛନ୍ତି।
ହେଲେ ଏହି ସବୁ କାରିଗର ପରିବାର ଏବେ ଚିନ୍ତାରେ। କୋଭିଡ ସ୍ଥିତି ଯୋଗୁଁ ମେଳା ମହୋତ୍ସବ ପ୍ରାୟ ହେଉନଥିବା ବେଳେ ଏମାନଙ୍କ ପ୍ରସ୍ତୁତ ସାମଗ୍ରୀ ଚାହିଦା କମିଯାଇଛି। ବଂଶାନୁକ୍ରମିକ ଭାବେ ତିଆରି କରିଆସୁଥିବା ଏହି କାରିଗରମାନଙ୍କୁ ସରକାରୀ ସହାୟତା ପାଇଁ ଦାବି ହୋଇଛି।
କାଠରେ ହେଉଛି ହନୁ, ଅଙ୍ଗଦ, ବାଳି, ସୁଗ୍ରୀ, ନଳ, ନୀଳ, ଜମ୍ବେବ, ଶୋଷଣ, ବିଭୀଷଣ, ମଭିରାବଣ, କୁମ୍ଭକର୍ଣ୍ଣ, ଖରଦୂଷଣ, ତ୍ରିଶିରା, ସପ୍ତଶିରା, ଦଧିମୁଖ, କାଳୀମୁଖ, ନନ୍ଦୀମୁଖ, ଏସବୁ ରାମଲୀଳା ପାଇଁ। କୃଷ୍ଣଲୀଳା ଅଛି, କଂସ, ଧେନୁକା, ଅଗା, ବକା, ଧେନୁକା, କାଳୀ, ଏସବୁ ତିଆରି ଚାଲିଛି। ଚାଉଳ କିଣା ହେଉଛି, ଜମି ଗୁଣ୍ଠେ ନାହିଁ। ପାଞ୍ଚ ପ୍ରାଣୀ କୁଟୁମ୍ବ ଏଥିରେ ଚଳୁଛି। ଆମ ପାଇଁ ସରକାରଙ୍କ ଅନୁମତି କିଛି ନାହିଁ।
କରଡ଼ ଗାଡ଼ିଆ ଗାଁ ସମଗ୍ର ରାଜ୍ୟରେ ମୁଖା କାରିଗରୀ ପାଇଁ ରହିଛି ପ୍ରସିଦ୍ଧି। ଆଉ ଏଠିକାର ପାଖାପାଖି 10 ପରିବାର ଏହି କାମରେ କ୍ରମାଗତ ଭାବେ ନିୟୋଜିତ ହୋଇଅଛନ୍ତି। ସେ ଯାନି ହେଉ ବା ଯାତ୍ରା, ସବୁଠି ଖୋଜା ପଡ଼େ କରଡ଼ ଗାଡ଼ିଆର ମୁଖାକୁ। ଆଉ ସେ କାଠର ହେଉ ବା କାଗଜର, ପ୍ରତ୍ୟେକ ଯାନିଯାତ୍ରାରେ ଯଦି କରଡ଼ ଗାଡ଼ିଆର ମୁଖା ନଯାଇଛି ତାହେଲେ ପ୍ରତ୍ୟେକ ଲୋକଙ୍କ ପାଇଁ ଆବଶ୍ୟକ ହୋଇପଡ଼େ। ଆଉ ଏଥିରେ ତାଙ୍କୁ ମିଳିଛି ଶାନ୍ତି ଏବଂ ପ୍ରସିଦ୍ଧି। ଖୋର୍ଦ୍ଧା କରଡ଼ ଗାଡ଼ିଆରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।